ସାଙ୍ଗମାନେ, ଆଜି ରୋଷେଇ ଘରେ ଯାଇ ଦେଖେ ତ ଚୁଙ୍ଗୁଡ଼ିକୁ ବଡ଼ ମାଛ ଆସିଛି। ମତେ ତ ଚିନ୍ତା ଘାରିଛି, ସାଧାକୁ ଆମିଷ କେମିତି କରିବି। ଡାଲିଟାକୁ ବସେଇ ଦେଇ ପରିବା ଗୁଡ଼ା କାଟିଲି ଯାଇ। ଆଲୋ, କଟାକଟି କରି ନେଇ ଆସିଲି। ଆମ ପୁସ୍ତେନି କରେଇଟା ବସେଇ ଦେଲି। ଆଗ କଲରାକୁ ଛାଣିଲି, ତାପରେ ତ ମସଲାକୁ ଚୁରି ପକେଇଲି। କଣ ହେଲା, ଚୁରି ଦେଲୁ? ଆଲୋ, ମସଲା ନା କୋଳଥ ଭାବିଲୁ? କାଙ୍କଣ ଆଳୁ ଭାଜୁଥିଲି, ଆଉ ଗୋଟେ କଡ଼େଇଟେ ବସେଇଦେଲି। ଆଲୋ, ପିଆଜକୁ ପକେଇ ମସଲା ତ କଷି ଚାଲିଲି। ମସଲା ଦେଖାଯାଉନଥିଲା ନାଲି, ତାକୁ କଲର ମାରି ବାଗିଆ କରିଦେଲି। ଆଲୋ, ସେଇ କଷା ମସଲାରୁ ଟିକେ ନେଇ ଆସିଲି, କାଙ୍କଣ ଆଳୁରେ ଟିକେ ପକେଇଦେଲି। ଦେଖିଲେ ତ କେତେ ବୁଦ୍ଧି ଅଛି ବୋଲି। ଜୁକୁ ଜୁକୁ କରି କାଙ୍କଣ ଆଳୁକୁ ଭାଜିଦେଲି, ତାକୁ ସାଧା ପଟେ ନେଇ ଥୋଇଦେଲି। ଥୋଇଦାଇ କଡ଼େଇକୁ ପୁଣି ବସେଇଲି, ମାଛ ଗୁଡାକୁ ଭାଜି ପକେଇଲି। ଆଗରୁ ମସଲା ରେଡି କରିଥିଲି, ଚୁଙ୍ଗୁଡ଼ିକୁ ପକେଇ ଭଲସେ ଟୁକୁ ଟୁକୁ କରି ଫୁଟେଇଦେଲି। ଆଲୋ, ସେଇ ଚୁଙ୍ଗୁଡ଼ି ତରକାରୀରେ ମାଛ ଦୁଇ ପିସ୍ ପକେଇଦେଲି, ତାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ଭଲସେ ଫୁଟେଇଦେଲି, ତରକାରୀଟା ସାରିଦେଲି। ଦେଖିବାକୁ ସିନା ସହଜ ଥିଲା, ମାଲୋ, ଏଇ ଗରମରେ ମୋ ଦେହ ମୁଣ୍ଡ ଖାଲି ଝାଇଁ ଝାଇଁ ହେଇଯାଉଥିଲା। ଖାଇବା ବଢା ହୋଇଥିଲା, ଚୁଙ୍ଗୁଡ଼ି ତରକାରୀଟା ଭାରି ସୁନ୍ଦରିଆ ଦେଖାଯାଉଥିଲା।
ଲାଲ ଟହଟ ଚୁଙ୍ଗୁଡ଼ି ଖାଇକି ଯାଉଛି, ମାରିବି ଘୁଙ୍ଗୁଡ଼ି।